ନମସ୍କାର ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟିଏ ଜମାଣିଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କୁନା ତ୍ରିପାଠୀ। ଆଜ୍ଞା ହଁ, ଗତ ଏପିସୋଡରେ ତ କିଛି ଲୋକ ଡେଫିନେଟଲି ଫ୍ୟୁଜ୍ ହେଇଥିବେ। ଆଜି ଦେଖିବା ପୁଣି କିଏ ହେଉଛନ୍ତି ଫ୍ୟୁଜ୍। ଆପଣମାନଙ୍କୁ ଆଉ ଥରେ କହି ରଖୁଛୁ, ଆମ ନ୍ୟୁଜ୍ରେ ରହିବ କିଛି ଭ୍ୟୁଜ୍, ଯାହାକୁ ଦେଖି କିଛି ଲୋକ ହେବେ ଫ୍ୟୁଜ୍। ଆରମ୍ଭ କରିବା, ଓକେ, let's start. ଆଜ୍ଞା ଟିକେ ଦେଖିଲେ, ଇଏ କି ପ୍ରକାର ପ୍ରତିବାଦ? ଶଗଡ଼ରୁ ପଡ଼ିକି ଗୋଡ଼ ହାତ ଭାଙ୍ଗି ଯାଉଛି। ପ୍ରତିବାଦ କରିବାକୁ ଯାଇ ଆମ ଡାକ୍ତର ବିଧାୟକ ଏଇଭଳିଆ ହାଲତରେ ପଡ଼ିଲେ ଆଜ୍ଞା। ଓହୋ ଓହୋ, ମରିଗଲ ବାବା, କି କଷ୍ଟ। ଇଏ ଆଜ୍ଞା ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଶଗଡ଼ରୁ ଗଳି ପଡ଼ି ଏମିତି ଅବସ୍ଥା ଆଜ୍ଞା। କେନ୍ଦ୍ର ସରକାର ଯେଉଁ ତେଲ ଦର ବଢ଼େଇ ଦେଲେ, ୟା ପରେ ମାନେ ଏତିକି ନେଇ ପ୍ରତିବାଦ କରୁଥିଲେ ଡାକ୍ତର ଚ୍ୟାଉ ପଟ୍ଟନାୟକ। କହିବାକୁ ଗଲେ ଆଜ୍ଞା, କେନ୍ଦ୍ର ସରକାରଙ୍କ କୃପାରୁ ବିଧାୟକଙ୍କୁ ଜାଣ ଶଗଡ଼ରେ ବସିବାର ଗୋଟେ ବଡ଼ ସୁଯୋଗ ମିଳିଥିଲା। ବାବୁ ଭାବିଥିଲେ ଶଗଡ଼ରେ ବସିବେ, ସହର ବୁଲିବେ, ଲୋକ ଦେଖିବେ ଇତ୍ୟାଦି ଇତ୍ୟାଦି। ଆପଣ ମନେ ପଡ଼ୁଛି ସେ ଗୀତ, ନକିନାନି ପୁଅ ଭଗିଆ ଶଗଡ଼ ଉପରେ ବଇଛି, ଆରେ ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି। ହେଲେ ଅମାନିଆ ବଳଦ କ'ଣ କରେଇ ଦେଲେ? ହେଁ, ଗାଡ଼ି ମଟର ହର୍ନ ଶୁଣି ହୁରୁଡ଼ି ଗଲେ ଆଜ୍ଞା। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ବିଧାୟକ ମହାଶୟ ଗଳି ପଡ଼ିବା ପରେ ଲୋକ କେମିତି ଉଠେଇକି ନେଉଛନ୍ତି। ହା, ଇଏ ସବୁ ବିଭ୍ରାଟ ହେଇଗଲା। ହବନି ହବ ନାହିଁ। ଶଗଡ଼ ଉପରେ ମଟର ସାଇକେଲ, ତାପରେ ବସିଥାନ୍ତେ ଆମ ବିଧାୟକ। ହେଁ, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଏମିତି ଗୋଟେ ସିନା ସିଷ୍ଟମ ହେଇଥିଲେ ହେଇଥାନ୍ତା। ପେଟ୍ରୋଲ ଡିଜେଲ ଦର ବଢ଼ିଗଲା, ଏଣିକି ଗାଡ଼ି ମଟର ଶଗଡ଼ରେ ବୋହିବାକୁ ପଡ଼ିବ। କ'ଣ ଆଜ୍ଞା, ସତରେ ଗାଡ଼ି ମଟରକୁ ଶଗଡ଼ରେ ବୋହିବାକୁ ପଡ଼ିବ? ଆପଣ ଏକଥାରେ ସହମତ ହେଉଛନ୍ତି? ଏସବୁ ତ ଠିକ୍ କଥା ସାର୍, ହେଲେ ପ୍ରତିବାଦ କରିବା ବୋଲି ନିଜ ଜୀବନ କଥା ଭୁଲିଯିବା ନା କ'ଣ? ଅବଶ୍ୟ ବିଧାୟକ ମହାଶୟ ଖୋଦ୍ ଡାକ୍ତର, ନିଜ ହାତରେ ନିଜର ନାଡ଼ି ଦେଖିକି ଚିକିତ୍ସା କରିଦେବେ, କିଛି ଅସୁବିଧା ହେବନି। କିନ୍ତୁ ବଡ଼ ଧରଣର କିଛି ଯଦି ଅଘଟଣ ଘଟି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆପଣ ଭାବିଥାନ୍ତୁ ନେକ୍ସଟ ପ୍ରୋଗ୍ରାମକୁ ଯିବା ଆଗରୁ। ହଁ, ସେଠି ତ ଦେଖିଲେ ସାର୍, ତେଲ ଦର ବୃଦ୍ଧି ପ୍ରତିବାଦ କରି ଜଣେ ବିଧାୟକ ଭାଇଙ୍କର ଅବସ୍ଥା। ଏବେ ଦେଖନ୍ତୁ ଏଇ ମ୍ୟାଡ଼ାମଙ୍କର, ଆହା ଆହା, କି କଷ୍ଟ! ଚୁଲି ଫୁକି ଫୁକି ଆଖିରୁ ଲୁହ ବାହାରି ଯାଉଛି। କ'ଣ ଆଉ କରିବେ, ଗ୍ୟାସ୍ ଦର ତ ବଢ଼ିଗଲା, ଏଣିକି ଚୁଲି ଫୁଙ୍କିବାକୁ ପଡ଼ିବ। ଆଉ ବାଟ କ'ଣ ଅଛି ଆଜ୍ଞା କହିଲେ? ଆଚ୍ଛା ଭାଇ, ଏଠି ଗୋଟେ କଥା ମୋ ମନକୁ ଆଉଛି, ଏଇ ଯେଉଁ ମ୍ୟାଡ଼ାମ୍ ଏଠି ଚୁଲି ଫୁଙ୍କୁଛନ୍ତି, ଆଉ ଚୁଲି ଫୁଙ୍କାରେ ତାଙ୍କୁ ସାହାଯ୍ୟ କରିବାକୁ ଯେଉଁମାନେ ଆଗେଇ ଆସୁଛନ୍ତି ବୀରଦର୍ପରେ, ସେମାନେ ତାଙ୍କ ବୁନିଆଦି କାଳ ଭିତରେ କେବେ ଚୁଲି ଫୁଙ୍କିଛନ୍ତି ନା ଦେଖିଛନ୍ତି? ଫୁଙ୍କନାଳର ସାଇଜ୍ ମାପିଛନ୍ତି? କିଓ ଯୋଉ ମାର୍ବଲ ଚଟାଣ ଉପରେ ସେମାନେ ରହୁଛନ୍ତି ଯୋଉ ଘରେ, ସେଠି ଚୁଲି କୁଆଡ଼ୁ ଆସିବ, କାଠ କୁଆଡ଼ୁ ଆସିବ ଆଜ୍ଞା? ଏମାନେ ଯଦି ସତରେ କାଠ ଚୁଲିରେ ରୋଷେଇ ଆରମ୍ଭ କରନ୍ତେ, ବିଚରା ସ୍ୱାମୀ ଦେବତାଙ୍କର ଅଧେ ଟେନସନ୍ ଦୂର ହେଇଯାଆନ୍ତା। ଏ ଦର ବୃଦ୍ଧିରୁ ତ ମୁକ୍ତି ମିଳନ୍ତା, ତା ଛଡ଼ା ଗ୍ୟାସ୍ ସରିଗଲେ ମ୍ୟାଡ଼ାମ୍ ମାନଙ୍କର ଯେଉଁ ଜ୍ୱାଳା ସେଥିରୁ ବି ଟିକେ ଉଦ୍ଧାର ମିଳନ୍ତା। ଦେଖାଯାଉ ଏଠି ରିଲ୍ ଶୋ ଚଳେଇଥିବା ଏ ମ୍ୟାଡ଼ାମ୍ ମାନଙ୍କର ରିଏଲ୍ ଶୋ କେବେ ଆରମ୍ଭ ହେଉଛି। All the best. କି ଯୁଗ ହେଲା କହିଲେ ଆଜ୍ଞା, ଏମିତିଆ ଘଟଣା ଘଟୁଛି, ଆମ ଆଖି ଆଜ୍ଞା ଟେରା ମାରିଯାଉଛି। ଦେଖୁନାହାନ୍ତି, ଢେଙ୍କାନାଳ ଜିଲ୍ଲାପାଳ, ରାଜ୍ୟସଭା ସଦସ୍ୟ, ଆଙ୍କ ଭିତରେ କ'ଣ ଚାଲିଛି?
Why? Why? ମତେ ଆରେଷ୍ଟ କରିବେ? ମତେ ଆରେଷ୍ଟ କରିବେ?
Don't tell lie.
You do not know.
କଲେକ୍ଟର ସାହେବ ବଢିବ କଣ ଭାବୁଛନ୍ତି ଆପଣ?
ଆପଣ
ଆହା, କି ଘନିଷ୍ଠ ସମ୍ପର୍କରେ ବାବା, ଖାଲି ମୁଥ ମରାମରିଟା ଯାହା ଆଜ୍ଞା ବାକି ରହିଗଲା।
ଆପଣଙ୍କ ମିଥ୍ୟା ନୁହେଁ। ଆପଣ ନ କୁହନ୍ତୁ, ଆପଣଙ୍କ କଥା
ବିଚରା ଏସ୍ପି ମହାଶୟ ଆଜ୍ଞା ନାଚାରି ଏପଟକୁ ଯିବେ ନା ସେପଟକୁ ଯିବେ
Sir, I am not compelling you. I am not compelling you.
ଆଜ୍ଞା। ହଁ, ଢେଙ୍କାନାଳ ଜିଲ୍ଲାରେ ଥିବା ଭୂଷଣ କାରଖାନାର ଯେଉଁ ପାଚେରୀ ତିଆରି ଗଣ୍ଡଗୋଳ ହେଇଥିଲା, ତାକୁ ନେଇକି ଏସବୁ ନାଟ। କାରଖାନା ପାଚେରୀ ତିଆରିକୁ ନେଇ ସୃଷ୍ଟି ହୋଇଥିବା ଗଣ୍ଡଗୋଳ ମାନେ ଅଶାନ୍ତ ପରିବେଶକୁ ଶାନ୍ତ କରିବା ପାଇଁ ଇଏ ଥିଲା ପ୍ରଶାସନ ତଥା ନେତାଙ୍କର ଉଦ୍ୟମ। ଆହା, ପରିସ୍ଥିତିକୁ କେମିତି ଶାନ୍ତି କରାଯାଉଛି ଟିକେ ଦେଖନ୍ତୁ ଆଜ୍ଞା। ବାବା,
ଆପଣ ଦେଖନ୍ତୁ, ଆପଣ ଗୋଟେ ବାକ୍ୟ କହିଲେନି। Yes. No. Speak. Yes. No. Speak. Yes. No. Speak.
BJP Rajya Sabha ସଦସ୍ୟ ରୁଦ୍ର ପାଣିଙ୍କ ସିଧା ଆକ୍ଷେପ ଜିଲ୍ଲାପାଳ ଜମିଲ ଅହମ୍ମଦ ଖାନଙ୍କ ଆଡ଼କୁ। ହେଲେ ଜମିଲ ବାବୁ ଛାଡ଼ିବା ଲୋକ, ଖେଳ ନା କିଛି। ସାଂସଦଙ୍କ କଥା ଶୁଣି ପୁରା ଖଡ଼ଗ ହସ୍ତ, ସାଙ୍ଗେ ସାଙ୍ଗେ କହିଲେ ସାଂସଦ ଯେଉଁ କଥା କହିଲେ ତାକୁ ଗିଳନ୍ତୁ, ନହେଲେ ସେ କଥା ହେବେ ନାହିଁ। ଏକଥା କହିଦେଇ ସିଧା ଉଠିକି ଚାଲିଗଲେ।
ଜିଲ୍ଲାପାଳଙ୍କ ଧମକରେ ବୋଧେ ଟିକେ ନରମି ଗଲେ ରୁଦ୍ରବାବୁ।
ମୁଁ କିନ୍ତୁ ଅବିଶ୍ୱାସ କରୁନି। ଏମାନେ କେହି କହିନାହାନ୍ତି, କିନ୍ତୁ ଲୋକ ମତେ କହିଛନ୍ତି।
କି କଥା ଆଜ୍ଞା, ଆପଣ ହେଉଛନ୍ତି ଜିଲ୍ଲାର ପାଳନକର୍ତ୍ତା। ଯଦି ଜନପ୍ରତିନିଧି ଭାବେ ରୁଦ୍ରବାବୁ ଲୋକଙ୍କର କଥା କିଛି ଟାଣ କରିକି ପେଶ କଲେ, ଆପଣ ଟିକେ ଧ୍ୟାନ ଦେଇ ଶୁଣିଥିଲେ ହେଇନଥାନ୍ତା? ହେଲେ ସେ କଥା ନ କରି ସମସ୍ତଙ୍କ ଆଗରେ ଶିବ ତାଣ୍ଡବ ନୃତ୍ୟ। ଯଦି ସାଂସଦଙ୍କ କଥାରେ ଏମିତି, ତାହେଲେ ଲୋକଙ୍କ କଥା ଶୁଣିଲେ ଆପଣ କେମିତି କ'ଣ କରିବେ
ମିଥ୍ୟା ନୁହେଁ। ଆପଣ।
ଆଜ୍ଞା? ମହାପ୍ରଭୁ, ଇଂରେଜଙ୍କ କବଳରୁ ଦେଶକୁ ସ୍ୱାଧୀନ କରିବାକୁ ଆଜ୍ଞା ମହାତ୍ମା ଗାନ୍ଧୀ ଡାକରାରେ ସଂଗ୍ରାମ ଚାଲିଥିଲା, ଜେଲ୍ ଭର ଆନ୍ଦୋଳନ ବି ହେଉଥିଲା। ସେ ଦିନ ଆଜ୍ଞା ଅଲଗା ଥିଲା। ଏବେ ଦେଖନ୍ତୁ ଏବେ ଆମ ନେତାମାନେ ବି କେମିତି ଗାନ୍ଧୀଙ୍କ ପଥ ଅନୁସରଣ କରୁଛନ୍ତି। କିନ୍ତୁ କେମିତି ଯେତେବେଳେ ଦେଖିବେ ଆଜ୍ଞା ଇଏ ଦେଶରେ ଜେଲ୍ ଭର ଆନ୍ଦୋଳନ ଚାଲିଛି। ଏ କିଛି ଦିନ ଆଗରୁ ଆଜ୍ଞା କଂଗ୍ରେସ ପକ୍ଷରୁ ଜେଲ୍ ଭର ଆନ୍ଦୋଳନ ହେଇଥିଲା। କଂଗ୍ରେସର ଆନ୍ଦୋଳନ ସରୁ ସରୁ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ମାନେ ଆମ ବିଜୟ ମହାପାତ୍ରଙ୍କ ପାର୍ଟି, ସିଏ ବି ଜେଲ୍ ଭର ଆନ୍ଦୋଳନ ଚଲେଇଲେ। ଆଜ୍ଞା ମହାତ୍ମା ଗାନ୍ଧୀଙ୍କ ସମୟରେ ରାଜନୀତି ଓ ନେତାଙ୍କ କଥା ତ ଥିଲା ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ଏବେକାର ଯେଉଁ ରାଜନେତା ଓ ଅପରାଧୀମାନଙ୍କ ମଧ୍ୟରେ ଥିବା ଯେଉଁ ସମ୍ପର୍କକୁ ନେଇ ତ ସବୁବେଳେ ଚର୍ଚ୍ଚା ଚାଲିଲା। ଆଉ ସେଇ ଦୃଷ୍ଟିରୁ ଦେଖିଲେ ସାର୍ ଗୋଟାଏ କଥା ମନକୁ ଆସୁଛି, ନେତାଗିରି କରି କରି ଆମ ନେତା ତ ଏବେ ବୋଧେ ଏକଦମ ବୋର୍ ହେଇଗଲେଣି, ତେଣୁ ଟିକେ ଜେଲ୍ ଭିତରକୁ ଯାଇକି ବୁଲି ଆସିଲେ ଭଲ ଲାଗିବ ଏଇଆ ଭାବିକି ବୋଧେ ପଶି ଯାଉଛନ୍ତି। ଆଉ ଗୋଟେ କଥା ଆଜ୍ଞା, ଯିଏ ଯାଇନି ଆଜ୍ଞା ଜେଲ୍, ସେ ରାଜନୀତିରେ ଡେଫିନେଟଲି ଫେଲ୍। ରାଜନୀତି ହବ, ସେପଟେ ଜେଲରେ ଥିବା ବନ୍ଧୁ ଅପରାଧୀଙ୍କ ସହିତ ଦେଖା ସାକ୍ଷାତ ହବ, ଠାକୁର ଦେଖା କଦଳୀ ବିକା ଏକା ସାଙ୍ଗରେ, ମାନେ ଗୋଟାଏ ଖାପୁଡ଼ରେ ଦିଟା ଶିକାର। ଆଜ୍ଞା ଏତେ ସ୍ପିଡ଼ରେ କଥାବାର୍ତ୍ତା କରୁ କରୁ ବର୍ତ୍ତମାନ ନେବା ଗୋଟେ ଛୋଟ ବ୍ରେକ୍। ହଁ, ବ୍ରେକ୍ ପୂର୍ବରୁ ଚୁଟକୁଲି ଆପଣଙ୍କୁ ଶୁଣିବାକୁ ପଡ଼ିବ, ନିୟମ କରିଛି ଯେତେବେଳେ। ଆମର ଜଣେ ଆଜ୍ଞା ବନ୍ଧୁ ଥିଲେ, ତାଙ୍କ ପୁଅକୁ ପଚାରିଲେ, ଆଚ୍ଛା ପୁଅ, very good, you are studying well, okay, ଆଜ୍ଞା କହିଲୁ ଓଡ଼ିଶାର ରାଜଧାନୀର ନାଁ କ'ଣ? ପୁଅ ଆଜ୍ଞା ଯାହା ଛୋଟବେଳୁ ପଢ଼ୁଥିଲା ପଢ଼ୁଥିଲା, ବଡ଼ ହେଲା ପରେ କିଛି ପାଠଶାଠ ପଢ଼ିନାହିଁ, ଟିକେ ମୋଟା ବୁଦ୍ଧିଆ। କହିଲା ବାବା, ହଁ ବାବା, ଆମ ରାଜଧାନୀ ନାଁ, ରାଜଧାନୀ ନାଁ କଟକ। ବାବା କହିଲେ ସାବାସ, ନାଇଁ 10 ଟଙ୍କିଆ ନୋଟ୍ ନେ। ଆମେ ଦୃଶ୍ୟ ଦେଖୁଥିଲୁ ଆଜ୍ଞା, ସନ୍ଦେହରେ ପଡ଼ିଗଲୁ। ସନ୍ଦେହ ମୋଚନ କରିବାକୁ ବନ୍ଧୁ କହିଲେ, କଥା କ'ଣ କି ଭାଇ, କିଛି ଦିନ ତଳେ କଥା ପଚାରିଥିଲି ଯେ ବାବା ଓଡ଼ିଶାର ରାଜଧାନୀ କ'ଣ? ପୁଅ କହିଥିଲା ବାଲେଶ୍ୱର, ତାପରେ କହିଲା ଭଦ୍ରକ, ଆଜି କହିଲା କଟକ। ଆଉ ଭୁବନେଶ୍ୱର କେତେ ବାଟ? ଯାହା କୁହନ୍ତୁ ଆଜ୍ଞା, ଯେତେ ଯାହା କଲେ ବି ପୋଲିସ ଭାଇମାନେ ଜମାରୁ ସୁଧୁରିଲେନି। ଦେଖୁନାହାନ୍ତି ଦୃଶ୍ୟ ଦେଖନ୍ତୁ, ଆପଣ ୟାକୁ ଦେଖି କ'ଣ ଭାବୁଛନ୍ତି କହିଲେ? ପାଖରେ ବସିଥିବା ଭାଇକି ଏ ପୋଲିସ ବାବୁ ଜଗିଛନ୍ତି ନା ଏ ଭାଇ ଜଣକ ପୋଲିସ ବାବୁଙ୍କୁ ଜଗିଛନ୍ତି? ଆମେ ତ ଯାହା ଭାବୁଛୁ ଆଜ୍ଞା ଏ ଭାଇ ପୋଲିସ ବାବୁକୁ ଜଗିଛନ୍ତି, କାଳେ ଚୌକିରୁ ଗଳି ଗାଳି ପଡ଼ିବେ। ସତରେ ଆଜ୍ଞା ଏମାନଙ୍କୁ ଜମାରୁ ପାରି ହେବ ନାହିଁ। କିଏ ଏମାନଙ୍କର ତ ଟିକେ ଡର ନାହିଁ କି ଭୟ ନାହିଁ। ଆଜ୍ଞା ଶୁଣନ୍ତୁ, ଏ ପୋଲିସ ବାବୁଙ୍କ ଡ୍ୟୁଟି ହେଉଛି ପାଖରେ ବସିଥିବା ଭାଇକି ଜଗିବା, ବଡ଼ ବାବୁ ଆଇଲେ ୟାଙ୍କୁ ଜେରା କରିବେ, କିନ୍ତୁ ପୋଲିସ ଭାଇ ଆମର ପୁରା ଜାକ୍ଟିୟର ହେଇକି ଜଗିଛନ୍ତି। ଦେଖୁନାହାନ୍ତି, ଜାଣିନାହାନ୍ତି ୟାଙ୍କ ହାବୁଡ଼ରୁ କିଏ ଖସିକି ଯିବା ଆଜ୍ଞା କହିଲେ, କିଏ ସିନସିୟରିଟି। ଅବଶ୍ୟ ଏଇଟା ଆଜ୍ଞା ପୁରୀ ସମୁଦ୍ର କୂଳ ଥାନା, ଏଠି ଯେଉଁ ସୁଲୁସୁଲିଆ ପବନ, କୁଲୁକୁଲିଆ ନିଦଟେ ଆସିଯିବାଟା ଥୟ ଆଜ୍ଞା, ନା କ'ଣ କହୁଛନ୍ତି? ତାଙ୍କର ଦୋଷ ନାହିଁ, ପବନର ଦୋଷ। ପବନକୁ ପଚାରିକି ତାପରେ କଥାବାର୍ତ୍ତା କରିବା। ରାଜନୀତିରେ ଆଜ୍ଞା ସମସ୍ତଙ୍କର ଇଚ୍ଛା ଯେମିତି ହେଲେ ଆଜ୍ଞା ଉପରକୁ ଯିବେ। ଉପର ମାନେ ସେଠି ନୁହଁ, ପାଇଆ। ଯିଏ ଆଜି ସରପଞ୍ଚ କିଏ କାଲି MLA ହେବାକୁ ମନ ବଳେଇବେ, ଯିଏ ଆଜି MLA ସିଏ କାଲି MP ହେବାକୁ ମନ ବଳେଇବ। କିଏ କ'ଣ କାହାର ଇଚ୍ଛାକୁ ଅଟକେଇ ପାରିବ ଆଜ୍ଞା? ଏଇ ସଭାକୁ ଦେଖନ୍ତୁ
ଭାଷଣ ଦେବାକୁ ଚାହୁଁନାହିଁ। ଗୋଟେ ମୁଁ ନିବେଦନ କରୁଛି,
ଆଉ ଶୁଣନ୍ତୁ କ'ଣ କହୁଛନ୍ତି ଆମ ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ।
ଆଜି ଏମଏଲଏ ଅଛି, କାଲି ଏମଏଲଏ ହେଇପାରିବିନି, କାଲି ଏମପି ବି ମୁଁ ହେଇପାରିବି।
କ'ଣ କହିଲେ? ଆଜି MLA ଅଛନ୍ତି, କାଲି MP ହେବେ। ଆଉ ହଉନ, କିଏ ଭାଇ ମନା କରୁଛି କାହାକୁ? କିନ୍ତୁ ପାଖରେ ବସିଛନ୍ତି କିଏ? ଚଳନ୍ତି MP ବାବୁ ଧର୍ମେନ୍ଦ୍ର। ଏକଥା ଶୁଣି ସେ ଖରାପ ଭାବିବେ ନାହିଁ। ନାଇଁ ଆଜ୍ଞା, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ।
କ'ଣ କହିଲେ? ହଁ, ସେ ତାଙ୍କ ଆସନ ଛାଡ଼ିଦେବେ। ଅବଶ୍ୟ ସେ କାହିଁକି ଛାଡ଼ିବେ ବୋଲି କହୁଛନ୍ତି ତା ଭିତର ରହସ୍ୟଟା କେହି ଜାଣିନାହାନ୍ତି ଆଜ୍ଞା। ବାବୁ ଧର୍ମେନ୍ଦ୍ରଙ୍କ ଦେବଗଡ଼ ଲୋକସଭା ଆସନ ଏବେ ପୁରା ଖିନଭିନ ଛିନଛତର ଗେବ୍ରିଗେଞ୍ଚ।
ପୂର୍ବରୁ ଦେବଗଡ଼ ସହ ଥିବା ତାଳଚେର ଆଉ ପାଲଲହଡ଼ାକୁ ଅନୁଗୁଳ ସହିତ ମିଶାଇ ଦିଆଗଲା। ସେପଟେ ଝାରସୁଗୁଡ଼ା ବ୍ରଜରାଜନଗରକୁ ବରଗଡ଼ ସହିତ, ଆଉ ପୁଣି କ'ଣ ହେଲା ନା ଦେବଗଡ଼ କୁଚିଣ୍ଡାକୁ ନେଇ ସମ୍ବଲପୁର ଦିହରେ ମିଶାଇ ଦିଆଗଲାଣି। ଏମିତି ଅବସ୍ଥାରେ ଆଜ୍ଞା ଧର୍ମେନ୍ଦ୍ର ଆଉ ଛିଡ଼ା ହେବେ କେଉଁଠୁ ଆପଣ ଭାବୁଛନ୍ତି କହିଲେ? ଆଜ୍ଞା ଆମେ ଯାହା ଭାବୁଛୁ ସେଇଥିପାଇଁ ବୋଧେ ଆସନ ଛାଡ଼ିଦେବେ ବୋଲି କହୁଛନ୍ତି। ଛାଡ଼ିଦେବେ ବୋଲି କହିଲେ ସିନା ଆଜ୍ଞା, ଏଠି ଆଉ କୋ ସମ୍ଭାଳି ହେଉନାହିଁ ଆଜ୍ଞା। ଆରେ ଆରେ ଧର୍ମେନ୍ଦ୍ର ବାବୁ, ଆପଣ କାନ୍ଦୁଛନ୍ତି କାହିଁକି? ଦେଖନ୍ତୁ, ମାନେ ନୀତେଶ ଗଙ୍ଗଦେବକୁ ଏଇ ଥରକଟା ଛାଡ଼ି ଦିଅନ୍ତୁ, ଦେଖିବା ସେ କ'ଣ କରୁଛନ୍ତି। ହଁ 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 ହଁ, ସମ୍ଭାଳି ପଡ଼। ଆଚ୍ଛା
ଆଜି ଏମଏଲଏ ଅଛି, କାଲି ଏମଏଲଏ ହେଇପାରିବିନି, କାଲି ଏମପି ବି ମୁଁ ହେଇପାରିବି ମୁଁ।
ଆଜ୍ଞା, ଠାକୁରଙ୍କୁ ଚନ୍ଦନ ଲାଗି କରାଯାଏ, ୟା ପରେ ଠାକୁର ଯାଆନ୍ତି ଚାପ ଖେଳିବାକୁ। ବାବା, ଏଠି ଦେଖନ୍ତୁ, ଏଠି ବି ଚାଲିଛି ଆମ ରାଜନେତାଙ୍କର ଚନ୍ଦନ ଲାଗି। ଗରମ ଦିନ ତ ଆଜ୍ଞା, ଗରମ ଆଉ ସହି ହେଉନାହିଁ, ତାପରେ ପାୱାର ବି ନାହିଁ, ଏସିର ମଜା ମିଳିବ କୁଆଡ଼ୁ? ତେଣୁ ଦେଶୀ ଫର୍ମୁଲା, ହେଁ, ଚନ୍ଦନ ବାଟ, କର୍ପୂର ପକା, ମନ ଇଚ୍ଛା ବୋଳ, ଦେହ ଥଣ୍ଡା, ମନ ଥଣ୍ଡା, ସବ ଏକଦମ ସିଷ୍ଟମେଟିକ୍। ଆଉ ଖାଲି ବାକି ରହିଲା ଚାପ ଖେଳ। ଆଗକୁ ନିର୍ବାଚନ ଖେଳ ଆଉଛି ତ, ହେଁ, ଯେମିତି ହେଲେ ବି ଟିଭିରେ ଫଟୋଟା ନିଜେ ନିକେ ବାହାରି ପଡ଼ିଲେ ତାହେଲେ ଏକଦମ ଝକାସ, ନହେଲେ ଆଜ୍ଞା ହାଇକମାଣ୍ଡଙ୍କ ନଜରରୁ ଖସିଯିବେ ଯେ। ସେପଟେ ରାହୁଲଜୀ କହିଦେଇଛନ୍ତି ସଫା ସଫା, ଟୋକାଙ୍କୁ ଟିକଟ। ହଁ, ଆମ ସୁରଇ କ'ଣ କମି ଖେଳାଳି, ପୁରା ସେଣ୍ଟର ଫରୱାର୍ଡ। ବର୍ଷ ସାରା ଚର୍ଚ୍ଚାରେ ରହିବାକୁ ୟାଙ୍କର ମନ, ଯେମିତି ହେଲେ ବି ଚର୍ଚ୍ଚାରେ ରହିବେ ମାନେ ରହିବେ। ଇଏ ମହାଶୟ ଦିଅଁ ହେଇକି ପୂଜା ପାଇବେ, ପୂଜାରୀ ହେଇକି ହୁଳୁ ହୁଳୁ କରି ପୂଜା ବି କରିବେ, କୋଉଠି ବଡ଼ ପାଟିରେ ସ୍ଲୋଗାନ ଦେବେ, କୋଉଠି ଡ୍ୟାନ୍ସ ବି କରିବେ। ଖେଳ କରିବାରେ ଆଜ୍ଞା ସୁର ଭାଇ ଏକଦମ ଫୁଲ ଓସ୍ତାଦ। ଆରେ ଆରେ, ଇଏ ଆଜ୍ଞା ବଡ଼ ଅଦ୍ଭୁତ କଥା, ଠାକୁରଙ୍କୁ କେମିତି ଧୂପ ଦୀପ ଦିଆଯାଏ ଏମାନଙ୍କୁ କ'ଣ ଜଣା ନାହିଁ? ଆଜ୍ଞା ଜଣା ଥିଲେ କ'ଣ ଏମିତି ଜୋତା ପିନ୍ଧିକି ଚପଲ ପିନ୍ଧିକି ଧୂପ ଦଉଥାନ୍ତି କି? ଦେଖନ୍ତୁ ଆଜ୍ଞା ଦୃଶ୍ୟ, ଆହା। ହେଁ, ଆରେ ଏ ଭିତରେ ତ ବାବୁ ଦେବାଶିଷ ନାୟକ ବି ଅଛନ୍ତି। ଇଏ ମହାଶୟଙ୍କ ଗୋଡ଼ରେ ବି ଚପଲ ନାଇଁ ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ କ୍ୟାମେରା ଦେଖି ଗୋଡ଼ରୁ ଚପଲ ଖୋଲିଦେଲେଣି, ରିସ୍କ କମିଗଲା। ମାନେ ଚପଲ ଉପରେ ଗୋଡ଼ ରଖିକି ଛିଡ଼ା ହେଲେ। ସେ ଯାହା ହଉ, ଦୀର୍ଘ ଦିନ ପରେ ବାବୁ ଦେବାଶିଷଙ୍କ ଦର୍ଶନ ମିଳିଲା। ସେ ଲେଡି ମାର୍ଶାଲ ଗାୟତ୍ରୀ ପଣ୍ଡା ମାମଲାରେ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ବାବୁ ଦେବାଶିଷ ଆଜ୍ଞା କିଛି ଦିନ ଅଜ୍ଞାତବାସରେ ଥିଲେ। ହଠାତ୍ କୋଉଠି କୁଆଡ଼େ ଫୁସ୍ ହେଇଗଲେ, ନବୀନଙ୍କ ମାଡ଼ରେ ଠୁସ୍ ହେଇଗଲେ, ହଜିଲେ ଯେ ହଜିଲେ, ପୁରା ଗାୟବ। ଏତେ ଦିନ ପରେ ଆଇଲେ ପୁଣି ଏବେ ସାଂସ୍କୃତିକ ଉତ୍ସବରେ ସିଧା, ମାନେ ଅଜ୍ଞାତବାସରୁ ମଞ୍ଚ। କିନ୍ତୁ ଠାକୁରଙ୍କୁ ଯେତେ ଧୂପ ଦେଲେ କ'ଣ ହବ ଆଜ୍ଞା? ନବୀନ ବାବୁ କ'ଣ ସହଜ ପ୍ରାଣୀ? ତାଙ୍କ ମନ କ'ଣ ଆଉ ସହଜରେ ବଦଳିବ? ଯାହା ତ କଲ ଭାଇ, ପୁରା ନା ପକେଇଦେଲ ୟାକୁ ତାକୁ ଯୋଡ଼ି, କ'ଣ ଲାଭ ପାଇଲ? କ୍ୟାରିୟରଟା ଗୋଟେ ଟିକେ ମାନେ ଅସୁବିଧାରେ ଆସିଗଲା ନା। ଜାଣିଛନ୍ତି ଟି ଆଜ୍ଞା, ବାବୁ ଦେବାଶିଷ ଦିନେ ନବୀନ ବାବୁଙ୍କ ଭାରି ପାଖ ଲୋକ ଥିଲେ, କିନ୍ତୁ ଏବେ ଏବର କଥା ତ ଜାଣିଛନ୍ତି, ମୁଁ ସେ ବିଷୟରେ କାହିଁ ବକର ବକର ହେବି। ହେତ ଏ ଭାଇ, ଏଇଟା କ'ଣ ଡ୍ରଇଂ ରୁମ୍? ଆ ସଭାଟା ପରା, ସଭାଟା ଉପରେ ବସି ଏମିତି ସଭାଟା ସରିଯାଉ, ଖାଇଲେ ହବନି। ଆରେ ଭାଇ, ତମର କ'ଣ ଭୁଲି ଯାଉଛ? ମୁଁ ପରା ନିଜେ କାର୍ଟୁନ ହେଇଥିଲି, ଫ୍ୟୁଜ୍ ହେଇଥିଲି ଲାଷ୍ଟ ଟାଇମ୍। ନାଇଁ ନାଇଁ, ଯଦି ବେଶୀ ଭୋକ ହେଉଛି ସଭାରୁ ଉଠି ଯାଇ ସିଆଡ଼େ ଖାଉନ, କିଏ ମନା କରୁଛି? ସଭାଟାରେ ଏମିତି ପାଟି ଠିକ୍ ହେଉନାହିଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମ ପୁରୀ ନଗରପାଳ ମହୋଦୟଙ୍କୁ ଟିକେ ଦେଖନ୍ତୁ, ନିଜେ ଖାଉଛନ୍ତି, ଅନ୍ୟମାନଙ୍କୁ ବି ଖୁଆଉଛନ୍ତି। ଆଜ୍ଞା ନଗରପାଳ ମହୋଦୟ ଭାରି ବୁଦ୍ଧିଆ, ଏକା ଏକା ଖାଇଲେ ସିନା କିଏ ପାଟି ଫିଟେଇବ, ଭାଗ ବାଣ୍ଟିକି ଖୁଆଇଦେଲେ ସମସ୍ତଙ୍କୁ ଆଉ କିଏ କହିବ ଥିବ କି? ଆରେ ଭାଇ, ଖାଇଲେ ତ ଖାଇଲେ। ହେଁ, ଇଏ ବିସ୍କୁଟ କ'ଣ ପ୍ୟାକେଟରେ ପୁରେଇଲେ କି କେଜାଣି ଆଜ୍ଞା? ଏ ଦୃଶ୍ୟରୁ ତ ସେଇଆ ଲାଗୁଛି। ହଁ ଆଜ୍ଞା, ଇଏ ହଁ ପଞ୍ଜାବୀ ପକେଟରେ ବିସ୍କୁଟ ଜରି ଭଳିଆ ଲାଗୁଛି ଆଉ। ହେଁ, ଖାଇଲେ ତ ଖାଇଲେ, ଘରକୁ ନେଇକି ଗଲେ। ନଗରପାଳ ବାବୁ, ସବୁ କଥାରେ ସେମିତି କରନ୍ତି ଆପଣ ନା ନାଇଁ ଏଇଟା ଫାର୍ଷ୍ଟ ଟାଇମ୍? ଖାଆନ୍ତି, ଘରକୁ ନେଇକି ଯାଆନ୍ତି। କ୍ଷମା କରିବେ ଆଜ୍ଞା ନଗରପାଳ ବାବୁ, ଦିହକୁ ନେବେ ନାହିଁ, ଜଷ୍ଟ ମଜାକ। ସାର୍ ଥରେ ପିଲାମାନଙ୍କୁ ପଚାରିଲେ, ଆଚ୍ଛା କହିଲ ପିଲେ, ଗୋଟାଏ ଟ୍ରେନ୍ 120 କିଲୋମିଟର ବେଗରେ ଯାଉଛି, ଗୋଟାଏ ସାଇକେଲ 30 କିଲୋମିଟର ବେଗରେ ଯାଉଛି। ଉପରେ ଗୋଟେ ଉଡ଼ାଜାହାଜ 500 କିଲୋମିଟର ବେଗରେ ଯାଉଛି, ତାହେଲେ ମୋ ବୟସ କେତେ? ପିଲା ସବୁ ଚୁପ୍। ଗୋଟେ ପିଲା ହାତ ଟେକିଲା, ତତେ ଆଉଛି ନା? କହ। ସାର୍, ଆପଣଙ୍କ ବୟସ ହେଉଛି 50। ସାର୍ କହିଲେ, ଭେରି ଗୁଡ୍, ହଁ, କେମିତି ମ୍ୟାଥମେଟିକାଲ ଇଏ କାଲକୁଲେସନ୍ କେମିତି ଜାଣିଲୁ ତୁ? କହିଲା, ସାର୍ ନାଇଁ, ସିଏ ଜାଣିଲି କ'ଣ କି ଆମ ଘର ପାଖରେ ଗୋଟେ ଅଧା ପାଗଳ ଅଛି, ତା ବୟସ ସାର୍ 25, ଆପଣ ଫୁଲ୍ ପାଗଳ, ଆପଣଙ୍କ ବୟସ 50। ଆଲୋ ବାବୁ ପ୍ରଶାନ୍ତ ନନ୍ଦ, ସିନେମାରେ ଅଭିନୟ କରିବା ଲୋକ, ବେଶ popular writer, director, actor, what not. କିନ୍ତୁ ତାଙ୍କୁ ଆଣି ରାଜନୀତିରେ ଭାଇ କିଏ ପୁରେଇଲା କେଜାଣି? ଏ ଦଳରୁ ସେ ଦଳ ହେଇ ହେଇ ପୁରା ହାଲିଆ ହେଇଗଲେଣି, ଶେଷକୁ ଆସି ପହଞ୍ଚନ୍ତି ଏନ୍ସିପିରେ।
ବହୁତ ଦିନ ଧରିକିରି
ଆଜ୍ଞା, ବାବୁ କ'ଣ ଜାଣିଥିଲେ ରାଜନୀତିରେ ରିଟେକ୍ ନାହିଁ ବୋଲି?
ବହୁତ ବନ୍ଧୁ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ସମସ୍ତେ।
ସିନେମାରେ ସିନା ଭୁଲ ହେଇଗଲେ ଟେକ୍ ପରେ ଟେକ୍, ହେଲେ ରାଜନୀତିରେ କ'ଣ ସେ କଥା ଅଛି? ଏବେ ବି ପୁରୁଣା କଥା ମନେ ଥିବ ଯେ ସାର୍ଙ୍କର। କ'ଣ ଟିକେ ଏପଟ ସେପଟ ହେଇଗଲା ଯେ ବିଜେପିକୁ ନୋ ଏଣ୍ଟ୍ରି। ଏତେ କଥା ହେଲା ପରେ ବି ବାବୁ କ'ଣ ଥଇ ବସୁଛନ୍ତି?
ଯେ ବହୁତ ଦିନ ଧରିକିରି
ଦେଖୁନାହାନ୍ତି ଆଜ୍ଞା କ'ଣ କରୁଛନ୍ତି ଏଇଠି?
ବହୁତ ବନ୍ଧୁ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି।
କ'ଣ ଗୋଡ଼ ହାତ ଲମ୍ବେଇ ବସିଲେଣି? ଗୋଡ଼ ଲମ୍ବଉଛନ୍ତି ପୁଣି ଜାକୁଛନ୍ତି, ଲମ୍ବଉଛନ୍ତି ପୁଣି ଜାକୁଛନ୍ତି।
ଯଦିଓ
ହବନି ଆଜ୍ଞା, ଯାହା ହେଲେ ଆକ୍ଟର ଲୋକ, କଳାକାର ଲୋକ, ନାଚ ଗୀତରେ ତିନି ପା ସମୟ ଯାଇଛି ଆଜ୍ଞା। ଏଠି ମଞ୍ଚ ଉପରେ କେତେ ସମୟ ଜାକି ଜୁକି ହେଇ ବସିବେ କହୁନାହାନ୍ତି?
ବହୁତ ଦିନ ଧରିକିରି
ହେଲେ ପ୍ରଶାନ୍ତ ଭାଇନା, ଇଏ ରାଜନୀତି, ଏଠି ଟିକେ ଏପଟ ସେପଟ ହେଲେ ନୋ ରିଟେକ୍।
ବହୁତ ବନ୍ଧୁ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି।
ଅବଶ୍ୟ ଆପଣଙ୍କ ଭଳିଆ ମହାନ ବ୍ୟକ୍ତି ଏସବୁ ଧାରା, ଏସବୁ ଇତିହାସ, ଏସବୁ ଭାଗମାପ ଜାଣିଥିବେ ଯେ ଆଉ ହେଲେ ଆମର ଛୋଟ ମନରେ ବଡ଼ କଥା ଯେ ଆପଣ ଟିକେ ଦେଖିକି ଗୋଡ଼ ଲମ୍ବାନ୍ତୁ, ମାନେ ଗୋଡ଼ଟା ଯେମିତି କାଦୁଅ ଆଡ଼କୁ ନଯାଏ।
ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ସମସ୍ତେ। ଯଦିଓ ସେପ୍ଟେମ୍ବର 24ରୁ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି।
ହଁ ଆଜ୍ଞା, ଆମେ ଯାହା ଭାବୁଛୁ ଆଜ୍ଞା, ଗ୍ଲାସରେ ଆଉ ବାବାଙ୍କର ମନ ମାନୁନି। ଦେଖୁନାହାନ୍ତି, ଗ୍ଲାସକୁ ଛାଡ଼ି ବାବା ଆମର ସିଧା ବୋତଲ ଉଠେଇଦେଲେଣି। ଯାହା ଜଣାପଡ଼ୁଛି ବାବା ବୋତଲ ଉଠେଇବାରେ ମାନେ ପାରଙ୍ଗମ। ହଁ, ଆପଣ ଯାହା କହୁଛନ୍ତି ସେଇଆ ହେଇଥିବ ଆଜ୍ଞା, କହିବେ ଆଉ କ'ଣ, ଦୃଶ୍ୟଟି ଦେଖିଲେ ତ ସେଇଆ ଲାଗୁଛି। ତାପରେ ଆଉ ଗୋଟେ କଥା ହେଉଛି, ବାବା ପ୍ରସନ୍ନ ବି କମାଲ କରିବାରେ ଓସ୍ତାଦ ଆଜ୍ଞା। ଏ ଦାଢ଼ି, ଏ ବାଡ଼ି, ଗେରୁଆ ବସନମ, ବାବା ବାବା ସାକ୍ଷାତ ବାବା। ଅବଶ୍ୟ ବାବାଙ୍କର ଆଉ ଗୋଟେ ପରିଚୟ ଅଛି, ନିନ୍ଦୁକମାନେ ଆଉ ଭଲ ପାଉଥିବା ଲୋକ ସବୁ ମିଶେଇକି ତାଙ୍କୁ ଡାକନ୍ତି ଚିକେନ ବାବା। ହେଲେ ବର୍ତ୍ତମାନର ଦୃଶ୍ୟ ଦେଖିଲେ ତାଙ୍କୁ ଗୋଟେ ନୂଆ ବାବା ଆଖ୍ୟା ଦିଆଯାଇପାରେ। ଆଁ, ବୋତଲ ବାବା, ଠିକ୍ ଆମେ ବି ଭାବୁଥିଲୁ ଏଠି ଏ ବୋତଲ ଉଠାଉଛନ୍ତି, ତେଣୁ ସେଠି ସେ ବୋତଲ ବି ଉଠେଇଲେ ଚଳିବ, ମାନେ ସେ ହଁ ବୋଲ ଜୟ ବୋତଲ ବାବା କି ଜୟ। ଓଡ଼ିଶାର ଭାଗ୍ୟ ଆଉ ସୋନିଆ ମାଙ୍କ କୃପା, ଏ ଦୁଇଟା କଥା ଯୋଗୁଁ ଜାଣ ବାବୁ ଚନ୍ଦ୍ରଶେଖରଙ୍କୁ ମନ୍ତ୍ରୀ ପଦଟା ଆଜ୍ଞା ମିଳିଛି। ସେ ପୁଣି ଆମ ଏକୋଇର ବଳା ବିଶିକେଶନ, ମାନେ ଆମ ରାଜ୍ୟର ଏକମାତ୍ର କେନ୍ଦ୍ରମନ୍ତ୍ରୀ। ରାଜ୍ୟବାସ ଅନେଇ ଅନେଇ ଶେଷକୁ ଏଇ ବିଶିକେଶନକୁ ଆଜ୍ଞା ପାଇଛନ୍ତି। ଆରେ ଭାଇ, ଆମ ଏକୋଇର ବଳା ବିଶିକେଶନକୁ ଏମିତି ଟଣା ଅଟରା ତେମେ କାହିଁ କରୁଛ? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମନ୍ତ୍ରୀ ମହାଶୟ ଯିବାକୁ ମଙ୍ଗୁନାହାନ୍ତି, ଏମାନେ କେମିତି ଟଣା ଭିଡ଼ା କରୁଛନ୍ତି। କଥା କ'ଣ କି ଆଜ୍ଞା, ସେ ବ୍ରହ୍ମପୁରରେ କଂଗ୍ରେସ ନେତା ଜେଲ୍ ଭର ଆନ୍ଦୋଳନ କରୁଛନ୍ତି ତ ସେଠିକି ଯିବାକୁ ତାଙ୍କୁ କର୍ମୀମାନେ ଟାଣୁଛନ୍ତି। ଓହୋ, ଆଇସି କଥା ତାହେଲେ ସେଠି ମାନେ ଜେଲ୍ ଯିବାକୁ ମନ୍ତ୍ରୀ ମହାଶୟ ଡରୁଛନ୍ତି। ଡରିବା କଥା ନା ଆଜ୍ଞା, ସ୍ୱାଭାବିକ କଥା। ବାବୁ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନରୁ ସିଧା କେନ୍ଦ୍ରମନ୍ତ୍ରୀ, ଫାଷ୍ଟ ଗିଅର ଫୋର୍ଥ ଗିଅର, ମଝିରେ ଆଉ ଗିଅର ନାହିଁ। ମଝିରେ କେଉଁଠି ଅଟକା ଅଟକି ହେଇଥିଲେ ଅବା ଜେଲ୍ ଯିବାର ଅନୁଭୂତିଟା ଥାନ୍ତା, କିନ୍ତୁ ଏ ଟଣା ଅଟରା ଦୃଶ୍ୟ ଯଦି ସୋନିଆ ମାଙ୍କ ଆଖିରେ ପଡ଼େ, ପରିସ୍ଥିତି କ'ଣ ହବ କହିଲେ ଆଜ୍ଞା? ତା ଗୋଟେ ଫାଙ୍କା ବେଳେ ସେ କଥା କହିବେ, ଆମେ ତ କହିବୁନି ନା, କାଳେ ଖରାପ ଭାବିବେ। ଆହା, ପଣ୍ଡା ପଢ଼ିଆରି କରନ୍ତି ଗୁହାରି। ଏଁ, ପଣ୍ଡା ପରିଆରି କ'ଣ କୁଆଡ଼େ ପଳେଇଲେ କି? କ'ଣ ମନ୍ତ୍ରୀ ମହାଶୟ ଠାକୁରଙ୍କୁ ନିଜେ କାନ୍ଧେଇକି ବାହାରିଲେଣି? ହଁ, ଆଗକୁ ନିର୍ବାଚନ ଆଉଛି ତ ଯେମିତି ହେଲେ ଠାକୁରଙ୍କ ଶରଣ ପଶିବାକୁ ପଡ଼ିବ। କିଏ କୋଉ ବାଟ ଆଜ୍ଞା ଶରଣ ପଶୁଛି? କଥା କ'ଣ କି ଆଜ୍ଞା, ବାବୁ ଆମର ପରିବହନ ମନ୍ତ୍ରୀ, ନା ନା, ପରିମାନଙ୍କୁ ବହନ ନୁହଁ, ପରିବହନ ମାନେ ଟ୍ରାନ୍ସପୋର୍ଟ, ତେଣୁ ବୋହିବା ଅଭ୍ୟାସଟା ଅଛି। ହେଲେ ବାବୁ ଜୟନାରାୟଣ, ଠାକୁରଙ୍କୁ କାନ୍ଧେଇଲେ କ'ଣ ସବୁ ମିଳିଯିବ? ଆଗକୁ ଇଲେକ୍ସନ ଆଉଛି, ଏ ବେଳରେ ଟିକେ ଭୋଟର ଭାଇକି କାନ୍ଧା, ସେମାନେ ସବୁ ଚଳନ୍ତି ଠାକୁର, ଭୁଲି ଯାଉଛ କି? ନହେଲେ ଯିବ ଯେ ଫୁଲ ଯାଇକି ଘରେ ଖାଉଥିବ, ଆଉ ଏପଟକୁ ଆସି ପାରିବ ନାହିଁ। କହୁଛୁ ବୋଲି ଖରାପ ଭାବିଲେ କି? ହଁ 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 ହଁ, ବହୁତ ହେଇଗଲା ଭାଇ, ଥାଉ, ଆଉ ଆଜି କାହାକୁ ଫ୍ୟୁଜ୍ କରିବାନି। ଆରଥରକୁ ସେମ୍ ଟାଇମ୍ ପୁଣି ଆସିବା, ଦେଖିବା ପୁଣି କିଏ ହେଉଛନ୍ତି ଫ୍ୟୁଜ୍। ହଁ, ଏଠି ଆପଣଙ୍କୁ ଆଉ ଗୋଟେ କଥା ଅନୁରୋଧ, ନ୍ୟୁଜ୍ ଫ୍ୟୁଜ୍ ଆପଣଙ୍କୁ କେମିତି ଲାଗୁଛି ସମ୍ପର୍କରେ ଆପଣଙ୍କର ମତାମତ ଦିଅନ୍ତୁ, ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେସବୁ ପ୍ରଚାର କରିବୁ। ଆଜି ଜଣେ ଦର୍ଶକ ଆମର ସେ ମତାମତ ଦେଇଛନ୍ତି, ଆମେ ସେ ଚିଠିଟି ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛୁ। ସେ ହେଉଛନ୍ତି କୈଳାସ ତ୍ରିପାଠୀ, ସେ ଜଣେ ଲେଖକ ମହୋଦୟ। ସେ ଦେଇଛନ୍ତି ଯେ କାର୍ଯ୍ୟକ୍ରମ ତ ଖୁବ୍ ଭଲ ଲାଗୁଛି, ତେବେ ହଁ ନ୍ୟୁଜ୍ ଫ୍ୟୁଜ୍କୁ ସିଏ ଭିଜିଲାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଆଜ୍ଞା ତୁଳନା କରିଛନ୍ତି। ବା ବା ବା, ସେ ପୁଣି ଲେଖିଛନ୍ତି ନିଜେ ବା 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 ଭେରି ବଢ଼ିଆ, ଷ୍ଟାଣ୍ଡିଂ ଓଭେସନ୍ ଦେଉଛନ୍ତି। Thank you Kailash ବାବୁ, ଏମିତି କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଆମ ପାଖକୁ ଚିଠି ପଠାଉଥାନ୍ତୁ। ଆଉ ଗୋଟେ କଥା, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ଦର୍ଶକଙ୍କୁ ଅନୁରୋଧ କରୁଛୁ, ଯଦି ଆପଣଙ୍କ ପାଖରେ ଏମିତି କିଛି ନ୍ୟୁଜ୍ କ୍ଲିପିଂସ୍ ଅଛି ଯେଉଁଟାକି ଆମ କାର୍ଯ୍ୟକ୍ରମ ପାଇଁ ପ୍ରଯୁଜ୍ୟ ହେବ, ତାହେଲେ ଆମ ଠିକଣାରେ ଡେଫିନେଟଲି ପଠାଇବେ, ନହେଲେ ଆମକୁ ଯୋଗାଯୋଗ କରିବେ। ତ ଆଜ୍ଞା ଆଜି ପାଇଁ ଏତିକି, ପୁଣି ଦେଖା ହେବ। ଆଜ୍ଞା ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପ୍ରଭୁ।